ତାଲିଆ, ତାଲିଆ, ଜୋରଦାର। Come on everybody. Hello, କେମିତି ଅଛନ୍ତି ସମସ୍ତେ? ଆଜି ମତେ ବହୁତ ସାରା ତ ଏନର୍ଜି ଅଲରେଡି ମିଳିଲାଣି ଏଠି ଆସିକି, ଷ୍ଟେଜକୁ ଆସିକି ଅଲରେଡି। ତ ବେଶୀ ଲେଟ୍ ନ କରିକି ମୁଁ ଫର୍ଷ୍ଟ ସଙ୍ଗ ଗାଇବାକୁ ଯାଉଛି। ତ ଆଜିକାର ଫର୍ଷ୍ଟ ସଙ୍ଗ ମୁଁ ଡେଡିକେଟ୍ କରିବାକୁ ଚାହିଁବି, ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଗୋଟେ ରିସେଣ୍ଟଲି ବହୁତ ବଡ଼ ଘଟଣା ହେଇଛି। ଆମର ଓଡ଼ିଶାର ସବୁଠୁ ବଡ଼ ସିଙ୍ଗର ହ୍ୟୁମାନ ଭାଇ ଆଉ ଆମ ଗହଣରେ ଆଉ ନାହାନ୍ତି। ତ ତାଙ୍କ ପାଇଁ ମୁଁ ଗୋଟେ ଗୀତଟେ ଗାଇବାକୁ ଚାହୁଁଛି, ତାଙ୍କର ସବୁଠୁ ପପୁଲାର ସଙ୍ଗ।
ହଁ, ଓ ବାବୁ, ଅଲଗା ପ୍ରକାର, ଓ ଅଲଗା ପ୍ରକାର, ଓ ବାରେ। ନମସ୍କାର। ଆଜି ଏକ ବହୁତ ହି ସୁନ୍ଦର ଦିନ। ଆଜି କୌଣସି ଫ୍ୟାମିଲି ଭିଡ଼ିଓ ହେବାକୁ ଯାଉନି। ଆଜି ମୁଁ ପଢ଼ୁଥିବା ସ୍କୁଲରେ, କନକଦୁର୍ଗା ସ୍କୁଲରେ ଆଜି 50 ବର୍ଷ ପୂରିଛି, ଯେଉଁଟାକି ଆମେ ସେଲିବ୍ରେଟ୍ କରିବୁ ଗୋଲ୍ଡେନ୍ ଜୁବଲି ଆକାରରେ। ବହୁତ ଅତିଥି ଏବଂ ସଦସ୍ୟ ଆସିଛନ୍ତି। ତାହା ଆପଣଙ୍କୁ 3 ଦିନ ରହିବ ପ୍ରୋଗ୍ରାମ୍, 26, 27, 28। ଆକ୍ଚୁଆଲି ଯେତେବେଳେ ଷ୍ଟାର୍ଟ ହେଇଥିଲା, ଏହା ଏକ ପ୍ରାଇଭେଟ୍ ସଂସ୍ଥା ହିସାବରେ, ମାନେ ଜଣେ ଗାଁର ସଦସ୍ୟ ସେ ଷ୍ଟାର୍ଟ କରିଥିଲେ। କେବେ ସେ ଆଶା ରଖିନଥିଲେ ଏହା ଏକ ଗଭର୍ଣ୍ଣମେଣ୍ଟ ତାଙ୍କୁ ମାନେ ଅପରଚ୍ୟୁନିଟି ଦେଇକି ଏଟା ଗଭର୍ଣ୍ଣମେଣ୍ଟ ଥ୍ରୁରେ ଏଇଟା କନଭର୍ଟ ହେବ ବୋଲି। ଏହା ଏକ ଆମ ସୌଭାଗ୍ୟ ମଧ୍ୟ। ବହୁତ ପିଲା ଏଠି ମଧ୍ୟ ପଢ଼ୁଥିଲେ ପୁରାତନରେ, ବହୁତ ଦୂର ଦୂରରୁ ଏଠି ପିଲା ଆସିଛନ୍ତି। ମା କନକ ଦୁର୍ଗା ନାଁ ନେଇକି ବହୁତ ଆଗକୁ ମଧ୍ୟ ବଢ଼ିଛନ୍ତି। ତାଙ୍କ ସକ୍ସେସ୍ ଏଇ 3 ଦିନ ମଧ୍ୟରେ ସେୟାର କରାହେବ ଷ୍ଟେଜ୍ ମାଧ୍ୟମରେ। ବହୁତ ଭଲ ଆକାରରେ ଫଙ୍କସନ୍ କରାହେଉଛି। ସୋ ଆପଣମାନଙ୍କୁ 3 ଦିନ ତିନିଟା ଭିଡ଼ିଓ ମୁଁ ପକାଇବି, 26 ତାରିଖ, 27 ତାରିଖ, 28 ତାରିଖ। ସୋ ଆପଣମାନେ ଭିଡ଼ିଓରେ କନେକ୍ଟ ହେଇ ରୁହନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଆଉ ଆଶା କରୁଛି ଆପଣମାନଙ୍କୁ ଯାହା ବି ଆପଣଙ୍କର ସଜେସନ୍ ରହିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ସୋ ଏ ଜାଗା ହେଉଛି ସେଇ ଜାଗା ଯେଉଁ ଜାଗାରେ ଆମର ମାନେ ବେଷ୍ଟ ମେମୋରିଜ୍ ଯଦି ଆମ ସ୍କୁଲ ଟାଇମ୍ରେ କହିବା, ଏଇ ଜାଗାରେ ହିଁ ସବୁ ଅଛି। ଏ ସ୍କୁଲ ଦେଖୁଛନ୍ତି, ଏଇ ଯେଉଁ ବିଲ୍ଡିଂ ହୁଡ଼କୋ, ମାନେ ଏ ନାଁ ଆଉ ଏ ବିଲ୍ଡିଂ ଯେତେ ମେମୋରିଜ୍ ଅଛି, ସେ ଟେବୁଲରେ ଆମେ ସେ ନାଁ ମଧ୍ୟ ଲେଖି ରଖିଥିବୁ, ଖୋଜିଲେ ମିଳିବ। ଆଉ ଆଜିର ପ୍ଲାନ୍ ହେଉଛି, ଆଜିର ସିଙ୍ଗର ଯିଏ ସେଲିବ୍ରିଟି ଆସୁଛନ୍ତି ସତ୍ୟଜିତ ଜେନା, ଆଉ ତାଙ୍କ ବ୍ୟାଣ୍ଡ, ଟୋଟାଲି ହୋଲ୍ ବ୍ୟାଣ୍ଡ ଆସୁଛନ୍ତି। ତାଙ୍କ ବ୍ୟାଣ୍ଡ ଟୋଟାଲି ତାଙ୍କ ନାଁ ଜାଣି ବହୁତ ଭଲ ଭଲ ସିଙ୍ଗର ଆସୁଛନ୍ତି। ଆପଣମାନଙ୍କୁ ତା ଇଣ୍ଟ୍ରୋଡ୍ୟୁସ୍ କରାଇବି। ଆଉ ଇଏ ଇନାଗୁରେସନ୍ ମା କନକଦୁର୍ଗା ଅଲରେଡ଼ି ସରିଲାଣି। ଆଉ ସମ୍ମାନୀୟ ଅତିଥି ଥିଲେ ଆମର ସୌମ୍ୟରଞ୍ଜନ ସାମଲ ଆଉ ବିଶ୍ୱରଞ୍ଜନ ମଲ୍ଲିକ, ଆମର ସ୍ଥାନୀୟ ବିଧାୟକ। ସୋ ଏ ହେଉଛନ୍ତି ସବୁଠୁ ମୋର ବେଷ୍ଟ ଫେଭରାଇଟ୍, ସବୁ ଷ୍ଟୁଡେଣ୍ଟଙ୍କର ଫେଭରାଇଟ୍ ମ୍ୟାଡ଼ାମ୍ ଦୀପ୍ତି ମ୍ୟାଡ଼ାମ୍। ନମସ୍କାର। ହେଉଛନ୍ତି ହାଇଲାଇଟ୍ ପାର୍ଟି ରଞ୍ଜିତ ଦାସ, ଯେ ଯାହାକି ନାଁ ପରିଚୟ ହେଉଛି ଠାକୁର। ଠାକୁର ନା ଉପରେ ଠାକୁର ଖୋଜୁଛନ୍ତି, ଏ ତଳେ।
ଡେସ୍କ ପଛରେ ଥାଇ ଥାଇ ଯେତିକି ଇଏ କରିଛି, ସିଏ ଆଉ ଭୁଲି ହବନି ଏବେ ଯାଏ।
ଦେଖନ୍ତୁ, ହସଟା ଦେଖନ୍ତୁ କେମିତିଆ, କଟବାକୁ କାଟିବ ମତେ ଲାଗୁଛି। ଠାକୁର, କଣ ତମର ବିଷ୍ଣୁ, ବିଷ୍ଣୁ।
କିଏ ଡାକିଛି କଣ?
ବର୍ତ୍ତମାନ କେତେ ପିଲା ଦେଖନ୍ତୁ ଆମ ସ୍କୁଲରେ। ଏଇଠି ଦେଖନ୍ତୁ, ଆମ ପିଲା ଏଇ ଦାୟିତ୍ୱ ସବୁ ନେଇଛନ୍ତି। ଗୋଟେ I card ନେବାର ଥିଲା। କ'ଣ ଏଟା? ମାନେ ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ପାସ୍ ନା କ'ଣ? ମାନେ କ'ଣ ଏଟା? ମାନେ ବୁଝିପାରୁନି। ଭଲେଣ୍ଟିୟର ମାନେ କ'ଣ କାମ, ତାର ଦାୟିତ୍ୱ କ'ଣ ରହିବ?
ଷ୍ଟେଜ୍ ପାଖରେ କ୍ରାଉଡ୍ ମ୍ୟାନେଜମେଣ୍ଟ।
ହଁ।
ଟ୍ରାଫିକ୍ ପାଖରେ ପାର୍କିଂ।
କାମ ସରିଲା ପରେ କେତେ ଟଙ୍କା ଦେବେ? କ'ଣ ବିନା ମୂଲ୍ୟରେ? ବିନା ମୂଲ୍ୟରେ ରହିବୁ। ଇଏ ହେଉଛି ମୋ ସ୍କୁଲର ପଛ ଦୃଶ୍ୟ, ଯୋଉଠି ଖାଇବା ପିଇବା ବ୍ୟବସ୍ଥା କରା।
ଭାଇ, ଏଇଠି ତ ଦେଖୁଥିବେ ଭାଇ ମାନେ, ବ୍ୟାନର ସବୁ ମରା ହେଇଯାଇଛି ସବୁ। ମାନେ ବ୍ୟାଚ୍, ସବୁ ବ୍ୟାଚ୍ ବାଲାଙ୍କର ବ୍ୟାନର ମରା ହେଇଯାଇଛି ଅଲରେଡି।
କଣ ହେଇଛି?
ସବୁ ଦେଖେଇ ଆମର ମରା ହେଇଛି, ଏଇଠି ଆସନ୍ତୁ ଦେଖିବେ।
ଆମର କୋଉଠି ମରା ହେଇଛି?
ଆମର ହେଲେ 2015 ବ୍ୟାଚ୍। ଆମର ଦେଖିବା ପାଇଁ ଆସନ୍ତୁ ଟିକେ, ଆପଣ ଦେଖାଉଛି ଜାଗାଟା ଏଇଠି ଅଛି ଆମର। ତ ଆମର ଏଇଠି ମରା ହେଇଛି।
ଓକେ।
ହଁ।
ରାव ସାହେବ କୋଉଠି? ରାव ସାହେବ କୋଉଠି?
ରାव ସାହେବ ତ ଏଇଠି ଅଛନ୍ତି ଅଲରେଡି, ମୁଁ ବି ଏଇଠି ଅଛି।
ବାଘ, ବାଘ।
ସାଙ୍ଗମାନେ ସବୁ ଏଇଠି ଅଛନ୍ତି, ସବୁ ଲେଖୁଥିବେ। ତାପରେ ଏଇଠି ଖାଇବା ବ୍ୟବସ୍ଥା ଆମର ସବୁ ଅଛି। ଆସନ୍ତୁ ଖାଇବା ପାଇଁ।
ହଁ, ଖାଇବା ଖାଇବା।
ତ ଦେଖୁଥିବେ, ଖାଇବା ପିଇବା ଚାଲିଛି, ସମସ୍ତେ ଖାଉଛନ୍ତି।
କଣ ଖାଉଛନ୍ତି? କଣ ଖାଇବାଟା କଣ କହ?
ଖାଇବାଟା ଦେଖେଇ ଦଉଛି।
ଖାଇବାଟା କଣ କହୁନୁ?
ଏ ତ ସବୁ ବ୍ୟାଚ୍ର ସମସ୍ତେ ଆସିଛନ୍ତି, ଦେଖିପାରୁଥିବେ। ତ ଖାଇବାଟା ଦେଖନ୍ତୁ ଭାଇ ଆସିକି ଟିକେ। ଖାଇବାଟା ଭାଇ ଦେଖନ୍ତୁ।
ଓକେ।
ତ ଭାତ, ଡାଲି, ଘାଣ୍ଟିଆ।
ଖାଇଚାଲ, ଖାଇଚାଲ। ଦେଖ, ସବୁ ରେକର୍ଡ ରହୁଛି।
ଭାଇ, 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 ଇଆଡ଼େ ଆସ।
ଏଇଟା କଣ? ନା, ପନିର ଦିଅ, ମୋ ଭାଇକୁ ପନିର ବାଛି ଅଛି।
ପନିର ଟିକେ ଦିଅ, ତା ଖଟା ଟିକେ ଦିଅ। ଆସ, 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 ଇଆଡ଼େ ଆସ। ଆସ, ଆସ, ଇଆଡ଼େ ଆସ। ଭାଇ।
ଆଉ କଣ ଆଇଟମ୍ ହେଇଛି?
ଏଇଠି, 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 ଏଇଠି ସେମ୍ ଆଇଟମ୍।
ଏଇଟା କଣ ସେଇ ତ ସେମ୍ ନା?
ତ ସେମ୍ ଆଇଟମ୍, ଭିଡ଼ ଲାଗି ଆମେ ଟିକେ ଇଏ କରୁଛୁ।
ଇଏ କଣ ଖାଉଛନ୍ତି ଭାଇମାନେ?
ଆଉ ଇଏ କୁନୁ ଭାଇ, ବାପୁଦା, ଆଉ ଏ ଟାଟା ଭାଇ, ଏସବୁ ଏଇଠି ଅଛନ୍ତି।
ଏ ଲୋ ବୋଉଲୋ।
ଖାନା ପିନା ଅଛନ୍ତି।
କଣ କଣ ଖାଉଛନ୍ତି ଦେଖିବା?
ଭାଇ, କେମିତି କଣ ଖାଇବା?
ଭାଇ, କେମିତି କଣ?
ଖାଇବାଟା ଅତି ସୁନ୍ଦର ହେଇଛି।
ନା, ଗୋଟେ question।
ଅତି ଉଚ୍ଚ କୋଟିର ଖାଦ୍ୟ ହେଇଛି।
ଛାତ୍ରରୁ ରାଜନୀତି, କେମିତି କଣ ଏକ୍ସପିରିଏନ୍ସ କୁହ।
ସେଗୁଡ଼ା କ'ଣ, ଆମ ଗାଁ, ମୋ ସାଙ୍ଗସାଥି, ଭାଇ ବନ୍ଧୁ, ଧୂଳି ମାଟିରେ ବଢିଆ ଲୋକ, ସେତେ ରାଜନୀତି କ'ଣ ଏଟା ମୋ ସ୍କୁଲ।
ରାଜନୀତି କଥା ନା, ଏଇଠି ଆମ ସ୍କୁଲ।
ପ୍ରୋଗ୍ରାମର ଆରେଞ୍ଜମେଣ୍ଟ, ତମେ ଏକ୍ଜିକ୍ୟୁଟିଭ ବଡି, ମୋ କଥା ଏକ୍ସପିରିଏନ୍ସ ମାନେ କେତେ କଷ୍ଟ ହେଲା ମାନେ ଏସବୁ ଆରେଞ୍ଜମେଣ୍ଟ କରିବାର?
ସ୍କୁଲରେ ଯୋଉ ପ୍ରୋଗ୍ରାମଟା ହେଇଛି, କେମିତି ଲାଗୁଛି ଟିକେ ଭାଇ ସେ କଥା କହିବେ।
ବହୁତ ସୁନ୍ଦର ଲାଗୁଛି। ବହୁତ ସମୟ ଦେବାକୁ ପଡ଼ିଛି। ବହୁତ ସିନିୟର ଲୋକମାନଙ୍କର, ଟିଚର ମାନଙ୍କର ସାହାଯ୍ୟ ଅଛି। ସେମାନଙ୍କ ସାହାଯ୍ୟରେ ଆମେ ବହୁତ ପରିଶ୍ରମ କରିଛୁ। ସେମାନେ ଯେଉଁ ଆଦେଶ ଦେଇଛନ୍ତି, ସେ ଆଦେଶ ଆମେ ପାଳନ କରିଛୁ।
ଇଆଡ଼େ, ଇଆଡ଼େ, କ୍ୟାମେରା ଇଆଡ଼େ।
ବହୁତ ଖୁସି ଲାଗୁଛି। ପିଲାମାନେ ଆଜି ଟିକେ ପ୍ରଥମ ଦିନରେ କମ୍ ଅଛନ୍ତି। ଆଉ ରାତିକୁ ଅଛି ଆମର ଯେଉଁ ମେଲୋଡ଼ି କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଯେତେ ଆଗକୁ ମେଲୋଡ଼ିରେ ଆସୁଛନ୍ତି ସତ୍ୟଜିତ ଜେନା, ଆମର ଯେଉଁ ଇଣ୍ଡିଆନ୍ ଆଇଡଲ୍ Junior, ତାଙ୍କ ବ୍ରାଣ୍ଡ ଆସୁଛି।
ତାଙ୍କ band।
ଧନ୍ୟବାଦ।
ନା, ନମସ୍କାର।
ନମସ୍କାର।
ବୋଧେ ସାର୍, ଆପଣ ଛାତ୍ରରୁ ଆଜି ଗୋଟେ ଦାୟିତ୍ୱ ଲିଭଉଛନ୍ତି।
ଆଜ୍ଞା।
କେମିତି କଣ ଏକ୍ସପିରିଏନ୍ସ ଥିଲା?
ଏକ୍ସପିରିଏନ୍ସ ନିଶ୍ଚିତ ଭାବରେ ମୁଁ ଯଦି କହିବି, ଫାଇଟିଂ ଏକ୍ସପିରିଏନ୍ସ ବହୁତ।
Fighting କଣ ପାଇଁ?
ଫାଇଟିଂ ମିନ୍ସ ଏତେ ବଡ଼ କାର୍ଯ୍ୟ କରିବା ପାଇଁ ଗଲେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେବାକୁ ପଡ଼େ। ବହୁତ ଚ୍ୟାଲେଞ୍ଜେସ୍ ପରେ ବି ପ୍ରୋଗ୍ରାମ ଆଜି ସଫଳତାର ସହିତ କରିପାରୁଛୁ।
ଚ୍ୟାଲେଞ୍ଜ କୋଉ ଜାଗାରେ ରହିଲା?
ଚ୍ୟାଲେଞ୍ଜ ତ ଆପଣ ଯେକୌଣସି ବଡ଼ କାମ କରନ୍ତୁ, ଆପଣ ଯଦି ଘରୁ ଗାଡ଼ି ବି କାଢୁଛନ୍ତି ନା, ଆପଣ
ନା, ସବୁ ତ ସ୍କୁଲ ଷ୍ଟୁଡେଣ୍ଟ ଥିଲେ, ଚ୍ୟାଲେଞ୍ଜ କୋଉ ଜାଗାରେ ରହିଲା?
ସବୁ ଚ୍ୟାଲେଞ୍ଜେସ୍, ସମସ୍ତଙ୍କୁ ଏକତ୍ରିତ କରିବା ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜେସ୍। ସମସ୍ତଙ୍କ ମନ ନେଇକି ଗୋଟେ କାମ କରିବା, କାରଣ 3500 ପିଲାକୁ ଆମେ ଏକତ୍ରିତ କରିବା, ସେଇଟା ହେଉଛି ଆମ ପାଇଁ ବିରାଟ ସଫଳତା।
ଆଜ୍ଞା, ଆଉ ସଫଳ ହେଲା ନା ଆଉ କିଛି ବାକି ରହିଲା?
ନିଶ୍ଚିତ ଭାବରେ ଆମେ ବହୁତ ଖୁସି, ଗ୍ରାଣ୍ଡ ସକ୍ସେସ୍।
3 ଦିନ
ଆମେ ଯାହା ଆଶା କରୁଛୁ, ଆଜିର ଯେଉଁ କ୍ରାଉଡ୍ ଆପଣମାନେ ଦେଖିପାରୁଥିବେ, ଗେଷ୍ଟ ପ୍ରୋଗ୍ରାମ ସକାଳଠୁ ଠାକୁରଙ୍କ ଆବାହନଠୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଆମେ ସକ୍ସେସଫୁଲି କଣ୍ଟିନ୍ୟୁ କରୁଛୁ।
ଆପଣଙ୍କ ଆଶା ଥିଲା ଏତିକି ପିଲା ଆସିଛନ୍ତି ଯେତିକି ସେତିକି?
ଆଶାଠୁ ଆହୁରି ଭଲ ହେଇଛି ପ୍ରୋଗ୍ରାମ।
ମାନେ ଏତିକି ପିଲା ଆଶା କରିଥିଲେ? ଯେତିକି
ଏତିକି ପିଲା ନୁହେଁ, ଆପଣ ବର୍ତ୍ତମାନ ଯେତେ ଦେଖୁଛନ୍ତି ଷ୍ଟେଜରେ ସେଠି ପିଲା ଅଛନ୍ତି, ସାମ୍ନାରେ ଅଛନ୍ତି, ରେଜିଷ୍ଟ୍ରେସନ ମୁଁ ଅଛି, ରେଜିଷ୍ଟ୍ରେସନ ପିଲା ଅଛନ୍ତି।
କେତେ ପିଲା ମାନେ ଟ୍ରାଏ କରିଛନ୍ତି ଏଥିରେ ଭାଗ ନେବା ପାଇଁ?
ଆମର ପ୍ରତ୍ୟେକ ପିଲା ଏବଂ ପିଲାଙ୍କର ପରିବାର ସହିତ।
ବ୍ୟାଚ୍ ତ 50ଟା ବ୍ୟାଚ୍ ଥିବେ, କାରଣ 50 ବର୍ଷ ଗୋଲ୍ଡେନ 46।
50 ବ୍ୟାଚ୍ ଆମର 46ଟି ବ୍ୟାଚ୍, କାରଣ ପ୍ରଥମେ 11 ଥିଲା, 76 ମସିହାରେ ସ୍କୁଲ ଆରମ୍ଭ ହେଇଥିଲା, 80ରେ ଆମର ପ୍ରଥମ ବ୍ୟାଚ୍। ଆଲୁମିନି ମାନେ ହେଉଛନ୍ତି 10th pass. ଆମର 46ଟି ବ୍ୟାଚ୍, 46ଟି ବ୍ୟାଚ୍ ଭିତରୁ ମ୍ୟାକ୍ସିମମ୍ କଣ୍ଟ୍ରିବ୍ୟୁସନ୍ ଅଛି, ସମସ୍ତଙ୍କର ସହଯୋଗ ଅଛି, ସେଥିପାଇଁ ପ୍ରୋଗ୍ରାମଟି ସକ୍ସେସ୍ ହେଉଛି।
ଓକେ, ସନ୍ଧ୍ୟାବେଳକୁ ଆଜି ଆମର ମନୋରଞ୍ଜନ କାର୍ଯ୍ୟକ୍ରମ।
ଆଜ୍ଞା, ସନ୍ଧ୍ୟାବେଳକୁ ଆଜି ମନୋରଞ୍ଜନ ଅଛି। ଆସନ୍ତାକାଲି ବି ଆମର ନାଟକ କାର୍ଯ୍ୟକ୍ରମ ଆଲୁମିନିଙ୍କ ଦ୍ୱାରା ପରଫର୍ମାନ୍ସ ଅଛି, ଡ୍ରାମା ଅଛି, ସୋସିଆଲ ଡ୍ରାମା, ଏବଂ ଲାଷ୍ଟ ଦିନ ବ୍ୟାଣ୍ଡ ସହିତ ଖାଇବା ପିଇବା 3 ଦିନ ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଆସି ଏଠି ଆମ ସହିତ ଯୋଗଦାନ କରନ୍ତୁ।
ମାନେ ଯୋଗଦାନ କର, ସହାୟତା, ଆର୍ଥିକ ସହାୟତା ନ ହଉ ପଛେ
ନାଇଁ, ଆର୍ଥିକ ଦରକାର ନାହିଁ, ସହଯୋଗ ଆମ ଫିଜିକାଲି ଦରକାର, ଆପଣଙ୍କର ସହଯୋଗ ଦରକାର, ବାସ୍।
Physically ଦରକାର। ବାଦଲ କୁଆଡ଼େ? ସାର୍ ନମସ୍କାର। ସାର୍, ଆମେ 2015 ବ୍ୟାଚ୍। ମାନେ ଆପଣ ପଢ଼ଉଥିଲେ, ଆମକୁ ଡର ଲାଗେ। ଆମେ ମାନେ ଭାବୁ ଯେ ସାର୍ଙ୍କର କ୍ଲାସ୍ ଅଛି, କ'ଣ ପ୍ରିପାରେସନ୍ କରିବୁ, ମ୍ୟାଥ୍ ପଢ଼େଇବେ, କ'ଣ ପଚାରେ, ଆପଣଙ୍କ ମାଡ଼ ଆମ ଭାରି ଭୟ।
ମୋ କ୍ଲାସ୍ର ପିଲା ଆଗେ ମୋ ଅଫିସ୍ ଯାଇଛନ୍ତି।
ଆପଣଙ୍କ ପାର୍ଟି ସାର୍, ଆପଣଙ୍କ ଯେଉଁ ପାର୍ଟିଟା ବି ଆମକୁ ବହୁତ ଭୟ ଲାଗେ ଯେ ସାର୍ ଆସିଲେ ସାଇଲେଣ୍ଟ।
ଆସିଲେ ପୁରା ସାଇଲେଣ୍ଟ।
ସାଇଲେଣ୍ଟ। ସାର୍ ସେ ଘରେ ପାଠ ପଢ଼ଉଥିବେ ହୁଡ଼କୋରେ, ଆମେ ଏପଟେ ଥିବୁ, ଆମେ କହିବୁ ବୋଧେ ସାର୍ ରାଗିଛନ୍ତି ଆଜି, ଆମେ ପାଠ କରିଦେବା ସବୁ, ମାଡ଼ ହେଇଯିବ ଉପରେ।
ମୁଁ ଚାହେଁ ପିଲାମାନେ କେମିତି ଭଲ ଭାବରେ ପାଠ ପଢ଼ି ଶିକ୍ଷା ଲାଭ କରି ଯାଉନ୍ତୁ।
ଆଜ୍ଞା ସାର୍।
ଆମେ କ'ଣ କି ବଡ଼ ଦଉଥିଲା?
ନାଇଁ ସାର୍।
ଭଲ ଶିଖିଲେ ଭଲ ସେ ଭଲ।
ସାର୍, ଆପଣ ପାଇଁ ଆମେ ଯାହା ବି ଆଜି କିଛି ଆପଣମାନଙ୍କ ପାଇଁ।
ବୁଝିଲ ନା? ଏ ଆଉ କଣ? ମୁଁ କାହାକୁ କ୍ଲାସ୍ରେ ଗଣ୍ଡଗୋଳ, ମୁଁ ତା ଆଗରେ ଆଣ୍ଠାଏ।
ସମସ୍ତେ ଆଣ୍ଟିଛନ୍ତି ଆଉ
ସବୁ ସାର୍।
କାହିଁକି?
ନା ଭୟ ନାହିଁ, ପିଲା ପଢ଼ିଲେ କେତେ ମଣିଷ ହେବେ। ପିଲା ତ ଜାଣିପାରୁଛୁ ସେ ବୟସଟା।
ଆଜି ସାର୍ ଏସବୁ ଜିନିଷ ମାନେ ବନ୍ଦ ହେଇଯାଇଛି, କାରଣ ଆଜି କାହାକୁ ମାନେ ପନିଶମେଣ୍ଟ ଗୋଟେ ଛାତ୍ରକୁ ଛାତ୍ରକୁ ଆଉ କିଛି ମାନେ
ଏଣ୍ଟରଟେନ୍ କରୁନାହାନ୍ତି।
ଛୁଆ ଡରିଲେ ନାହିଁ।
ଆଜି ଫାଶ ପାଇଥିଲା ବୋଲି ଖଣ୍ଡେ ଚାକିରି କରିବି ବ୍ଲକରେ।
ସାର୍, ମୋ ବାପା ବି ଆପଣଙ୍କ ପାଖରେ ପଢ଼ିଥିଲେ, ମୋ ସାନ ବାପା ବି ଆପଣଙ୍କ ପାଖରେ ପଢ଼ିଥିଲେ। ମୁଁ କାଜଲ କୁମାର ସାମଲ ତାଙ୍କ ପୁଅ।
କାଜଲ କଥା କହନା, ଥରେ ଟେକା ପକାନ୍ତି ସେଠି, ଥରେ ବାଡ଼େଇଲେ ବାଡ଼େଇଲେ ରାତିରେ ଯାଆନ୍ତି ସେ ଗଭର୍ଣ୍ଣମେଣ୍ଟ ଟେକା ପକାନ୍ତି, ଟ୍ୟୁସନ ରାତିରେ ଟେକା ପକାନ୍ତି, ବୁଝିଲା? ଥରେ ଗୁଣ୍ଡ ବାଡ଼େଇଲେ ପୁରା ଫଟେଇ ଦେଲେ କାଜଲ।
ତାଙ୍କର ମନ ଶକ୍ତି କେତେ ପୁରୁଣା ପିଲାଙ୍କ।
ଅବଭିୟସଲି, କାରଣ ସେ ପଢ଼େଇଛନ୍ତି ନା, ମାନେ ବଡ଼ କରିଛନ୍ତି ତାଙ୍କୁ, ଅବଭିୟସଲି ମନେ ରହିବ। କାହିଁକି ସାର୍, ଟିକେ ୱାର୍କଆଉଟ୍ କରିବା ନିହାତି। ଏବେ ଆଜିକାଲି ଯେଉଁ ଆମେ ଖାଇବା ବି ଖାଉଛନ୍ତି, ଠିକ୍ ଖାଇବା ନୁହେଁ।
ମର୍ଣ୍ଣିଂରେ ଯାଉଥିଲି, 4ଟା ଯାଇ ଘଣ୍ଟେ ଘଣ୍ଟେ ଚାଲେ।
ଆଜ୍ଞା ସାର୍।
ଏବେ ଆଜି ବନ୍ଦ ଅଛି କାହିଁକି? ଥଣ୍ଡା ହେଲା ପରେ ଯାଉନି।
ହଁ, ଆଜ୍ଞା ସାର୍। ଭାଇ, ଦେଇ ଚାଲ। ଏଇଟା କ'ଣ ଘାଣ୍ଟ? ମୋ ଗଳି ପଡ଼ିବ ଭାଇ, ରହିଥାରେ, ଗଳି ପଡ଼ିବ ହାତରେ। ଖଟା ଆଉ ବର୍ତ୍ତମାନ ଖାଇବା ଦେଖନ୍ତୁ, ଆମର ମଧ୍ୟାହ୍ନ ଭୋଜନ ହେଇଛି ଭାତ, ଡାଲି, ଖଟା ଆଉ କୋବି ରସା, ଆଉ ଗୋଟେ କ'ଣ ଏଟା ଘାଣ୍ଟିଆ, ପାମ୍ପଡ଼, କ୍ଷୀରି, ଖଟା ହେଇଛି ବି। କେମିତି ଲାଗୁଛି କହ?
ଭଲ ହେଇଛି, ଭଲ କରିଛନ୍ତି।
ଭଲ ଅଛି ନା? ଏବେ ଗାଧୁଆଳଟା ସାଧା, ରାତିକି ବୋଧେ ଆମିଷ ହବ। ଆଉ ରାତି କଣ୍ଟିନ୍ୟୁଅସ୍ ମାଛ, କଣ୍ଟିନ୍ୟୁଅସ୍ ମାଛ, ଚିକେନ ମାଛ ହେଇଗଲା।
ରାତିରେ କଣ୍ଟିନ୍ୟୁସ୍ ମାଛ, କାଲି କଣ୍ଟିନ୍ୟୁସ୍ ଚିକେନ।
ଏ ସାର୍, ଆଉ ତା ପରଦିନ ମଟନ୍ ହବନି ତ? କଣ୍ଟିନ୍ୟୁଅସ୍ ମଟନ୍ ହବ ଯଦି।
ତାପରେ ଡିମୋସନ୍ ହେଇଯିବ।
ମାନେ ଛୋଟରୁ ବଡ଼ ଆକାରରେ ସଜା ହେଉଛି, ବଜେଟଟା ଛୋଟରୁ ବଡ଼ ଆକାରରେ ସଜା ହେଉଛି। କେତେ ଲୋକ ଭାଇ! ଓ ଭାଇ ବାଦଲ, ପରଦିନ ବୋଧେ କଣ୍ଟିନ୍ୟୁଅସ୍ ମଟନ୍ ହବ। ସୋ ବର୍ତ୍ତମାନ ଆମେ ଆଜି ହେଇଛୁ ଖାଇ ପିଇକି ଘରେ। ଏବେ ସନ୍ଧ୍ୟାରେ ଯାହା ପ୍ଲାନ୍ ଅଛି ପ୍ରୋଗ୍ରାମ୍, ସତ୍ୟଜିତ ଜେନା ତାଙ୍କ ଟିମ୍ ଏବେ ପରଫର୍ମ କରିବେ। ସୋ ସେ ବର୍ତ୍ତମାନ ଆସିସାରିଲେଣି। ଆଉ ଦେଖନ୍ତୁ, ମାନେ ସନ୍ଧ୍ୟାକାଳୀନର ଆମ ସ୍କୁଲର ପରିବେଶ କେତେ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ ଯିବା, ଏନ୍ଜୟ କରିବା, ସେଲିବ୍ରେଟ୍ କରିବା ଏ ଦିନକୁ। ବହୁତ ମାନେ 50 ବର୍ଷରେ ଥରେ ଆସିଛି, ତ ସେ ମୁମେଣ୍ଟଟା କେବେ ବି ଆମେ ମିସ୍ ଆଉଟ୍ କରିବାନି, ଭ୍ୟାଲୁଏବୁଲ୍ ବନେଇବା। ଗୋଟେ କ'ଣ ଜିନିଷ ଭଲ ଲାଗୁଛି କହିଲୁ?
କଣ କହୁନୁ?
ଏଇ ଯେଉଁ ଜଙ୍ଗଲ ପରିବେଶ ଭିତରେ ଯେମିତି ଖାଇଲା ଭଳିଆ ଭୋଜି ଲାଗୁନି, ବଣଭୋଜି ଟାଇପ୍ର ତାପରେ ହଁ।
ସେଇଭଳିଆ ତ ଲାଗୁଛି। ଆଉ ମତେ ସବୁଠୁ ଭଲ ଲାଗୁଛି କ'ଣ କହନି? ଆମ ବ୍ୟାନରଟା।
ଆମ ବ୍ୟାନରଟା। ପୁଣି ଆଉ ଗୋଟେ କ'ଣ ଜାଣିଛୁ ନା ନାଇଁ?
କଣ ହେଇଛି?
ମତେ ବେଶୀ ଗୋଟେ ଭଲ ଲାଗୁଛି, ସବୁ ବ୍ୟାଚରେ ଦେଖିବୁ ଝିଅ ପିଲାମାନଙ୍କୁ ଆଗରେ ରଖାହେଇଛି। ମାନେ କେବେ କୋଉ ପୁଅ ପିଲାଙ୍କୁ ଆଗରେ ଦେଖି ରଖାହେଇନି। ଏଇଟା ହେଉଛି ଆମ ବ୍ୟାଚ୍ ଗ୍ରୁପ।
ଆମେ ତ ଝିଅ ପିଲା ଆଗରେ ରଖିଛୁ।
ସବୁ ବ୍ୟାଚରେ ଦେଖେ ଏଠି ଝିଅ ପୁଅ ମିଶେଇକି, ଆଉ ସେଠି ବି ଦେଖି ଝିଅ ପିଲାକୁ ପୁଅ ପିଲା ମିଶେଇକି, କିନ୍ତୁ କୌଣସି ଡିସରେସ୍ପେକ୍ଟ ଟାଇପ୍ର ମାନେ କାମ କରୁନି। ସବୁ ଝିଅ ପିଲାଙ୍କୁ ପ୍ରାୟୋରିଟି ଦିଆଯାଇଛି, ମାନେ ଗୋଟେ ସମ୍ମାନ ଆଉ।
ହଁ, ରେଡ଼ି।
କନକ ଦୁର୍ଗାଙ୍କୁ ଗୋଟେ ସମ୍ମାନ ଏଇଟା। ଚାଲ ଯିବା, ସତ୍ୟଜିତ ପ୍ରୋଗ୍ରାମକୁ ବର୍ତ୍ତମାନ ଏନ୍ଜୟ କରିବା ଭାଇ, ଆଉ ଲେଟ୍ କରିବାନି। ଆଉ ୱେ ଦେଖନ୍ତୁ କେମିତି ହେଇଛି ଯିବା ପାଇଁ। ବର୍ତ୍ତମାନ ଏଇଟା ହେଉଛି ଆମ ସ୍କୁଲର ଏଣ୍ଟ୍ରାନ୍ସ, ସେଇପଟେ ଦେଇକି ଆମେ ଆସିଲୁ। ବର୍ତ୍ତମାନ ଦେଖନ୍ତୁ, ଷ୍ଟେଜ୍ ପାଇଁ ଗୋଟେ ଭାଇ ବିଲକୁ ଷ୍ଟେଜ୍ କରାହେଇଛି ଭାଇ।
ଷ୍ଟେଜଟା ଭଲ ହେଇଛି ଯେ।
ଷ୍ଟେଜଟା ବହୁତ ବଢ଼ିଆ ହେଇଛି ନା? ଦେଖେଇଦେବା ପୁରା ଡାଇରେକ୍ଟ ର ଦେଖେଇଦେବା କି?
ର ଦେଖେଇଦେବା।
ବଢ଼ିଆ ଆସିବ, ର ଆସିବ, ଗୋଟେ ବଢ଼ିଆ ଦେଖା ଆସିବ। ୱାଓ, ହଁ, ଷ୍ଟେଜଟା ଦେଖନ୍ତୁ, ଏଇଟା ହେଉଛି 1998। ହ୍ୟାଲୋ, ଏସବୁ କେତେ ବଡ଼ ବଡ଼ ଲୋକମାନେ ନାଇଁ? ଆଉ ମାନେ ଆମେ ତାଙ୍କୁ ଜନ୍ମ ନେଇନଥିଲା, ଆମେ ଜନ୍ମ ନେଇନାହାନ୍ତି ସେତେବେଳେ।
ମଣିଷ ଜୀବନର ଉଦ୍ଦେଶ୍ୟ ସୁଖର କାମନା, ଏଥିରେ କୌଣସି ଦୁଇମତ ନାହିଁ। କିନ୍ତୁ ସେହି ସୁଖର ସନ୍ଧାନରେ ମଣିଷ ଅହରହ ଧାବମାନ। କିନ୍ତୁ ଏହା ଏକ ଲଗାରିଦମ ଉପରେ ପର୍ଯ୍ୟବେସିତ। ଧର୍ମ, ଅର୍ଥ, କାମ, ମୋକ୍ଷ। କିନ୍ତୁ ଯେଉଁ ସୂତ୍ର ମଣିଷକୁ ପଶୁଠାରୁ ଭିନ୍ନ କରେ ଆଉ ସାଧାରଣ ମଣିଷକୁ ସୁସଭ୍ୟ କରି ଗଢ଼ି ତୋଳେ, ତାହା ହେଉଛି ବିଦ୍ୟା। ବିଦ୍ୟା ଦଦାତି ବିନୟ, ବିନୟାତ ଦଦାତି ପାତ୍ରତା, ପାତ୍ରତାಂ ଧନମାପ୍ନୋତି, ଧନାତ୍ ଧର୍ମ ତତଃ ସୁଖ।
ପତ୍ର ଦେଇଥିବାରୁ ଯିଏ ଏଇ ବିଦ୍ୟାଳୟର ପ୍ରତିଷ୍ଠାରେ ଯେଉଁମାନଙ୍କର ଗୋଟେ ବହୁତ ବଡ଼ ଅବଦାନ, ତାଙ୍କ ଭିତରୁ ଜଣେ ବ୍ୟକ୍ତିତ୍ୱ ରହିଯାଇଥିଲେ, ତାଙ୍କ ସମ୍ମାନ ମୁଁ ଅନୁରୋଧ କରିବି ଚିନ୍ମୟଙ୍କୁ, ସେ ଘୋଷଣା କରିବେ।
ଯେଉଁମାନେ ଶ୍ରୀମତୀ ଥିଲେ, ତାଙ୍କ ମୂଲ୍ୟବାନ ଜମି ଦେଇ ସେ ଭୂମିଦାତାମାନଙ୍କ ପାଇଁ ଆମର ସମ୍ମାନ ଥିଲା ଏବଂ ତାଙ୍କୁ ସମ୍ମାନ କରିବେ କୁମାରବର ଦାସ।
ବିଦ୍ୟାଳୟକୁ ଭଲ ପାଉଥିବା ସେଇଭଳି ଜଣେ ବ୍ୟକ୍ତିଙ୍କୁ, ଯାହାଙ୍କ ବାପା ବିଦ୍ୟାଳୟ ପାଇଁ ଜମିଦାନ କରିଥିଲେ। We owe our existence to such generous people who had donated land so that this temple of education could be built.
50 years back, so I think this deserves a bigger round of applause. ଯେତିକି ତାଳି ଆପଣ ମାରୁଛନ୍ତି, ଯାହା ଦାନ ହେଇଛି ସେଇ ହିସାବରେ ତାଳିଟା ଯୁକ୍ତିଯୁକ୍ତ ହଉନି। ତେଣୁକରି ଗୋଟେ କୃତଜ୍ଞତାର ହୃଦୟ ଭରା କରତାଳି ସେଇ ସମସ୍ତ ଗୁରୁଜନଙ୍କ ପାଇଁ, ଯେଉଁମାନେ ଜମି ଦାନ କରିବାରୁ ଏ ବିଦ୍ୟାଳୟ ଗଢ଼ି ହେଇଥିଲା 50 ବର୍ଷ ତଳେ। ବହୁତ ବହୁତ ଧନ୍ୟବାଦ।
Thank you, sir.
Thank you so much, dignitaries, for doing the honor.
2025 ମସିହା, ଏହି 2025 ମସିହାରେ କନକ ଦୁର୍ଗା ବିଦ୍ୟାପୀଠ ଅତିକ୍ରମ କରିବାକୁ ଯାଉଛି 50 ବର୍ଷ। ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଆଜି ବି ମନେ ପଡ଼ିଯାଉଛି ବିଦ୍ୟାପୀଠ ଗଢ଼ା ହେବାର ସେଇ ପୁରୁଣା ସ୍ମୃତି। କେତେ ଝଡ଼ ଝଞ୍ଜା, କେତେ ପ୍ରକାର ସମସ୍ୟାକୁ ସାମ୍ନା କରି ଆଜି ନିଜକୁ ପ୍ରତିଷ୍ଠିତ କରିବା ସହ ଆଖପାଖ ଅଞ୍ଚଳରେ ଥିବା ଅନ୍ୟାନ୍ୟ ସ୍କୁଲ ଗୁଡ଼ିକ ଭଳି ନିଜର ସ୍ୱତନ୍ତ୍ର ପରିଚୟକୁ ବଳବତ୍ତର ରଖେ। କେବଳ ଯାହା ପରିବର୍ତ୍ତନ ହେଇଛି, ସରକାରୀ ସ୍ୱୀକୃତି ପ୍ରାପ୍ତ ହେଲା ପରେ ଏହା କନକ ଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟ ନାମରେ ନାମିତ ହେଇଛି। ଦିନ ଥିଲା, ସାହି ସାହିରେ ଘର ଘର ବୁଲି ମୁରବୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଭେଟି ବିଦ୍ୟାଳୟ ସ୍ଥାପନା କରିବାକୁ ଉଦ୍ୟମ କରାଯାଇଥିଲା। ଏହି କାମ କରିବା ପାଇଁ ଗାଁର ଶିକ୍ଷିତ ଯୁବକମାନଙ୍କୁ ପ୍ରବର୍ତ୍ତାଇଥିଲେ ଶ୍ରୀଯୁକ୍ତ ଅଦ୍ୱୈତ ଚରଣ ସାମଲ।
ସେମାନଙ୍କୁ ଡାକିକି କହିଲି, ଦେଖ, ଗୋଟେ ଅନୁଷ୍ଠାନ ଆମେ ତିଆରି କରିବା, ଜମି ଆପଣମାନେ ଯଦି ଦେବେ ତାହେଲେ ଜମି ଅନୁଷ୍ଠାନ ହେଇପାରିବ, ନହେଲେ ହେଇପାରିବନି। ତା ଭିତରୁ ଆମର ରଙ୍କପତି ବୋଲି ଯିଏ ସେକ୍ରେଟାରୀ ଥିଲେ, ତାଙ୍କୁ ସେକ୍ରେଟାରୀ କରାହେଇଥିଲା। ପ୍ରେସିଡେଣ୍ଟ ପଦ ପଡ଼ିଆରୀ ବୋଲି କରାହେଇଥିଲା। ରଙ୍କପତି, ହରିକଣ୍ଠ, ବାସୁଦେବ ପତି, ଏ ତିନି ଜଣ ଜମି ଅଧିକା ଦେଲେ, ଯାହାଦ୍ୱାରା କି ଆଜି ସେ ଅନୁଷ୍ଠାନ ଠିକ୍ ପାରିଛି।
ବଡ଼ ହେଇପାରିବ ଆଜ୍ଞା। ବିଦ୍ୟାଳୟ ପରିବାର ତରଫରୁ ସମସ୍ତ ପ୍ରାକ୍ତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଅନୁରୋଧ କରିବି, ହୃଦୟ ଭରା କରତାଳି ସହିତ ଆମେ ବିଶିଷ୍ଟ ଅତିଥିଙ୍କୁ ମଞ୍ଚ ଉପରେ ସ୍ୱାଗତ କରିବା, ଯାହାଙ୍କର ଉପସ୍ଥିତି ପ୍ରମାଣିତ କରୁଛି କି ଏ ବିଦ୍ୟାଳୟ ବରୀ ଅଞ୍ଚଳ ପାଇଁ, ଯାଜପୁର ଅଞ୍ଚଳ ପାଇଁ କେତେ ଗୁରୁତ୍ୱ ବହନ କରେ। ଅନୁରୋଧ କରିବି।
ଭାରତକୁ ଏକ ବିକଶିତ ଭାରତରେ ପରିଣତ କରିବା ପାଇଁ ସେ ସଂଗ୍ରାମ କରୁଛନ୍ତି। ସେ ତାଙ୍କର ପ୍ରଚେଷ୍ଟା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏକ ବିକଶିତ ଭାରତ କେମିତି ପରିଣତ କରିବେ, ସେଥିପାଇଁ ସେ ଯୁବବର୍ଗ ଠାରୁ
ପ୍ରାକ୍ତନ ଛାତ୍ର, ବିଦ୍ୟାଳୟର ଗୌରବ ଏବଂ ତାଙ୍କ ଯୁବ ନେତୃତ୍ୱରେ ବରୀର ବିକାଶ ସଶକ୍ତ ସମର୍ଥ ହେଉଛି, ଏହା ଆମ ପାଇଁ ସମ୍ମାନର ବିଷୟ। ଅନୁରୋଧ କରିବି ଶ୍ରୀ ବିଶ୍ୱରଞ୍ଜନ ମଲ୍ଲିକ ମହୋଦୟଙ୍କୁ ନିଜର ବାର୍ତ୍ତା ରଖିବେ।
କେମିତି ବଢ଼େଇ ପାରିବା, ଉନ୍ନତ ମାନର ପାଠପଢ଼ା କେମିତି କରାଇ ପାରିବା, ଯଦି ତାହା ସମ୍ଭବ ହେବ ତାହେଲେ ନିଶ୍ଚିତ ଭାବରେ ଆମର ଏ ଗୋଲ୍ଡେନ୍ ଜୁବଲି ସକ୍ସେସ୍ ହେଲା ବୋଲିକି ଆମେ ଭାବିବା। ବନ୍ଧୁଗଣ, ମୁଁ ଭାଷଣ ଗେଷ୍ଟ ହିସାବରେ ଆଗରୁ ଆଜି ସକାଳୁ ଦୁଇ ପଦ କହିକି ଯାଇଥିଲି। ମୁଁ ଏ ସ୍କୁଲର ଷ୍ଟୁଡେଣ୍ଟ। ଏ ଷ୍ଟୁଡେଣ୍ଟ ଯେଉଁମାନେ ଆଜି ଏଠି ଅଛନ୍ତି, ତାଙ୍କୁ ଖାଲି ଅନୁରୋଧ କରିବି ଯେ ଆପଣମାନେ ପାଠ ପଢ଼ା ସହିତ ଘରେ ବାପା ମାଆଙ୍କୁ, ଗୁରୁଜନମାନଙ୍କୁ ସମ୍ମାନ ଦେବା, ପାଠ ପଢ଼ିବା, ଖେଳକୁଦ ସବୁଥିରେ।
ଏଠି ମୋ ସାଙ୍ଗମାନେ ଏଠି ଆସିକି ସବୁ କ'ଣ କରୁଛନ୍ତି ଦେଖନ୍ତୁ। ଏଠି ଫଟୋ ଗଣୁଛନ୍ତି ଦେଖନ୍ତୁ। ଜୟ ଶ୍ରୀରାମ। ଦେଖନ୍ତୁ, ଏ ପ୍ରିୟଙ୍କା ସାମଲ ଆମର ବର୍ତ୍ତମାନ ଏ ଫଟୋ ଗାଈ ଚିହ୍ନି ପାରୁନାହାନ୍ତି। ଦେଖନ୍ତୁ, ଏତେ ଦିନ ପରେ ଦେଖିଲା ପରେ ଚିହ୍ନି ପାରୁନାହାନ୍ତି। ଏବେ ରୀତା।
ଧନ୍ୟବାଦ ଭାଇ, ଧନ୍ୟବାଦ।
ହଁ ଭାଇ।
I love you. ଗୋଟେ ଫଟୋ ଗୋଟେ ଦେଲ। ଦେଖିବେ ଏଠି ସବୁ ଦେଖନ୍ତୁ, ଏ ସବୁ କେବି ଫେବି ସବୁ ପିଲା ଆସିକି ଏଠି ସବୁ ଗାଇଡ଼ କରୁଛନ୍ତି। ଓ ହେଇ ଦେଖନ୍ତୁ। ମ୍ୟାଡ଼ାମ ନମସ୍କାର। ଆପଣଙ୍କୁ ରାଜା ସାମଲ ୟୁଟ୍ୟୁବ
ପ୍ରଥମ ବ୍ୟକ୍ତି ଯେ ଚାକିରି କରିଥିଲେ Central government.
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। କିନ୍ତୁ ମିଠା ନାହିଁ।
କିନ୍ତୁ ମିଠା ନାହିଁ।
15 ବ୍ୟାଚ୍ର ଭାଇ ଭଉଣୀମାନେ କିଛି ଆସିଯାଇଛନ୍ତି ଆଉ ସ୍କୁଲକୁ ଆମର ପ୍ରୋଗ୍ରାମ ହେଉଛି 26, 27, 3 ଦିନ ପ୍ରୋଗ୍ରାମ ପାଇଁ ଆସିଯାଇଛନ୍ତି।
ଭାଇ ଏପଟକୁ
ଭଲ ଭଲ ବି ଲାଗୁଛି ଆମକୁ ଆସି ମିଶିଲେ ସାଙ୍ଗ।
ମନେ ରଖିଛନ୍ତି ମ୍ୟାଡ଼ାମ। ଇଏ
ସମସ୍ତଙ୍କୁ ମନେ ରଖିବେ ହେଲା।
ନା ନା, ଆମକୁ ମନେ ରଖିବେ।
ମୁଁ ଭିଡ଼ିଓ କରିବି।
ନା ନା, ଆମକୁ ମନେ ରଖିବେ। ଏ ମ୍ୟାଡ଼ାମ ସହିତ ଉଠିବା ତ ମ୍ୟାଣ୍ଡେଟରୀ।
ଆମେ ଦୂର ଜାଗା ଆମକୁ ଚିହ୍ନୁ।
ବର୍ତ୍ତମାନ ଆମର ମଜାମସ୍ତି ଚାଲିଛି, ତା ସହିତ ଦେଖନ୍ତୁ ଡିନର ପ୍ରୋଗ୍ରାମ କ'ଣ ଚାଲିଛି। ଇଏ ହେଉଛି କ୍ଷୀରି, କଣ୍ଟିନ୍ୟୁସ୍ କ୍ଷୀରି। ଏଟା କଣ୍ଟିନ୍ୟୁସ୍ କ୍ଷୀରି। ତଳେ କଣ୍ଟିନ୍ୟୁସ୍ ମାଛ ଥିଲା, ସରିଯାଇଛି ଯୋଉଟା କି ତମର।
ମୁଁ ଆଙ୍କୁ କଣ୍ଟିନ୍ୟୁସ୍ ଚିକେନ କହି ପଇସା ଗୋଟେ ଦେଇ ତାଙ୍କୁ ମାଛ ଖୋଇଛି। ଯେହେତୁ ତାଙ୍କ ଭିଡ଼ିଓ ଆଜି ମୁଁ କରି ଭାଇରାଲ କରୁଛି। ରାଜେଶ କୁମାର ସାମଲ, ବିଷ୍ଣୁ ନାରାୟଣ ପାଣିଗ୍ରାହୀ, ଇଏ କିଏ?
ଇନଷ୍ଟାଗ୍ରାମର ପ୍ରିୟାଂଶୁ।
ହଁ, ଏପଟେ ଚନ୍ଦ୍ରଶେଖର।
ସୋ ଆପଣ
We have some fantastic musicians who are very experienced, who are very talented. Hello, hello. Hello. तालियां, तालियां, जोरदार, come on everybody. Hello. କେମିତି ଅଛନ୍ତି ସମସ୍ତେ?
ବହୁତ ବଢିଆ।
ଆଜି ମତେ ବହୁତ ସାରା ତ ଏନର୍ଜି ଅଲରେଡି ମିଳିଲାଣି ଏଠି ଆସିକି, ଷ୍ଟେଜକୁ ଆସିକି ଅଲରେଡି। ତ ବେଶୀ ଲେଟ୍ ନ କରିକି ମୁଁ ଫର୍ଷ୍ଟ ସଙ୍ଗ ଗାଇବାକୁ ଯାଉଛି। ତ ଆଜିକାର ଫର୍ଷ୍ଟ ସଙ୍ଗ ମୁଁ ଡେଡିକେଟ୍ କରିବାକୁ ଚାହିଁବି, ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଗୋଟେ ରିସେଣ୍ଟଲି ବହୁତ ବଡ଼ ଘଟଣା ହେଇଛି। ଆମର ଓଡ଼ିଶାର ସବୁଠୁ ବଡ଼ ସିଙ୍ଗର ହ୍ୟୁମାନ ଭାଇ ଆଉ ଆମ ଗହଣରେ ଆଉ ନାହାନ୍ତି। ତ ତାଙ୍କ ପାଇଁ ମୁଁ ଗୋଟେ ଗୀତଟେ ଗାଇବାକୁ ଚାହୁଁଛି, ତାଙ୍କର ସବୁଠୁ ପପୁଲାର ସଙ୍ଗ। ମୁଁ ଆଶା କରୁଛି କି ମୋ ଭଏସରେ ଆପଣମାନଙ୍କୁ ଭଲ ଲାଗିବ। ତୁ ଆଉ ମୁଁ ଆମେ ତ ଥିଲେ ଗୋଟିଏ ଜୀବନ, ଗୋଟିଏ ଜୀବନ।